ଏଥର ବାରବାଟୀ କଟକରୁ ମହାମୁକାବିଲା। ତ୍ରିମୁଖୀ ଲଢ଼େଇରେ କିଏ ମାରିବ ବାଜି, ଦେଖନ୍ତୁ କାହା ପଲ୍ଲା ଭାରି। ମାର୍ଚ୍ଚ 15ରେ ଆସିଲା ସଂକେତ, 16ରେ ନିର୍ବାଚନ ଆୟୋଗ ଘୋଷଣା କରିବେ ନିର୍ବାଚନୀ ତାରିଖ। ତେଣୁ 2024 ମହାସମାରୋହ ପାଇଁ ଆହୁରି ଆଗଭର ହୋଇଗଲାଣି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଆସନ କଟକ ବାରବାଟୀ ଉପରେ ସବୁ ଦଳର ଆଖି। ଏହି ବିଧାନସଭା କ୍ଷେତ୍ରକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବି ପୁରା କମର କଷିଲେଣି। ଆସନ୍ତୁ, ଏଥର କିଏ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ଏବଂ କାହା ପଲ୍ଲା ଭାରି ରହିଛି, ସେ ଉପରେ ପକାଇବା ନଜର। ତେବେ ପ୍ରଥମେ ଦେଖିନେବା କଟକ ବାରବାଟୀ ନିର୍ବାଚନ ଫଳାଫଳର ଇତିହାସ। 2014 କଥା ଯଦି ଦେଖିବା, ତେବେ ଏଠାରେ ବିଜେପିରୁ ପ୍ରଦୀପ ସ୍ୱାଇଁ, କଂଗ୍ରେସରୁ ମହମ୍ମଦ ମୋକିମ ଏବଂ ବିଜେଡିରୁ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ବାଜି ମାରିଥିଲେ ଦେବାଶିଷ ଏବଂ ଦ୍ୱିତୀୟରେ ଥିଲେ ମୋକିମ, ତୃତୀୟରେ ସନ୍ତୁଷ୍ଟ ହୋଇଥିଲେ ପ୍ରଦୀପ। ଭଲ ଭାବରେ ଦେଖନ୍ତୁ କିଏ କେତିକି ହାତେଇଲା ଭୋଟ। ସେହିପରି 2019ରେ ବିଜେପିରୁ ସମୀର ଦେ 25.30% ଭୋଟ ହାର ପାଇ ତୃତୀୟ ସ୍ଥାନରେ ଥିବାବେଳେ ଦେବାଶିଷ ସାମନ୍ତରାୟ ପାଇଥିଲେ 34.71%। ଆଉ ଏଥର ବାଜି ମାରି ନେଇଥିଲେ ମୋକିମ। 37.57% ଭୋଟ ପାଇ କଂଗ୍ରେସ ଜିତି ନେଇଥିଲା ବାରବାଟୀ ଦୁର୍ଗ। ଏସବୁ ଦୃଷ୍ଟିରୁ ଦେଖିଲେ ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ କାଣ୍ଟେକି ଟକ୍କର ହୋଇଥିବା ସ୍ପଷ୍ଟ। ତେଣୁ 24 ମଇଦାନ ପାଇଁ ବିଜେଡିର ଅନେକ ଆଶାୟୀ ଥିଲେ ମଧ୍ୟ ଦଳ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ବର୍ତ୍ତମାନର ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି କି ଖାସ୍ ସେଥିପାଇଁ ସଞ୍ଜୟ ବାଟରେ କଣ୍ଟା ହୋଇ ରହିଥିବା ଦେବାଶିଷଙ୍କୁ ରାଜ୍ୟସଭା ପଠାଇ ଦିଆଯାଇଛି। ସେହିପରି ଅନ୍ୟତମ ଆଶାୟୀ ମେୟର ସୁବାସ ସିଂଙ୍କ ଲୋକପ୍ରିୟତା କମ୍ ଥିବା ଦୃଷ୍ଟିରୁ ଦଳ ତାଙ୍କୁ ପ୍ରାର୍ଥୀ କରିନପାରେ। ବଡ଼ କଥା ହେଉଛି, ବିଜେଡିର ପାୱାର କରିଡରରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ତଥା ଅଭିନେତା ଅରିନ୍ଦମ ରାୟ ମଧ୍ୟ ବିଜେଡି ଟିକେଟ୍ ଲୋଭରେ ରହିଥିଲେ। କିନ୍ତୁ ଆଶା ମଉଳିବା ପରେ 15 ତାରିଖରେ ସେ ଦଳରୁ ଇସ୍ତଫା ଦେଇ ପଦ୍ମ ଧରିସାରିଛନ୍ତି। ସେ ଯାହା କୁହାଯାଉଛି, ସେ ହିଁ ବାରବାଟୀରୁ ବିଜେପି ଟିକେଟ୍ରେ ଲଢ଼ିବେ। ଏପଟେ କଂଗ୍ରେସ କଥା ଯଦି ଦେଖିବା, ତେବେ ନିକଟ ଅତୀତରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମୋକିମଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଅବଶ୍ୟ ସେ ଏବେ ଦଳକୁ ଫେରିସାରିଛନ୍ତି, କିନ୍ତୁ ବିବାଦ ଘେରରେ ଥିବାରୁ କଂଗ୍ରେସ ପକ୍ଷରୁ ବଡ଼ ଗୋଟି ଚାଳନା କରାଯାଇଛି। ପୋଖତ ରାଜନେତା ମୋକିମ ଏବେ ନିଜେ ନ ଓହ୍ଲାଇ ତାଙ୍କ ବଡ଼ ଝିଅ ସୋଫିଆ ଫିର୍ଦୋସଙ୍କୁ 24 ନିର୍ବାଚନ ଲଢ଼ାଙ୍ଗନାକୁ ଓହ୍ଲାଇଥିବା ଚର୍ଚ୍ଚା ଜମିଗଲାଣି। ଅର୍ଥାତ୍ ସିଧା ସିଧା କହିଲେ, ବିଜେଡିରୁ ସଞ୍ଜୟ ଏବଂ ବିଜେପିରୁ ଅରିନ୍ଦମ ଯଦି ବାରବାଟୀ ଲଢ଼ନ୍ତି, ତେବେ ତାଙ୍କୁ କଡ଼ା ଟକ୍କର ଦେବାକୁ କଂଗ୍ରେସରୁ ପ୍ରସ୍ତୁତ ହେଉଛନ୍ତି ମୋକିମଙ୍କ ସୁକନ୍ୟା ସୋଫିଆ। ସେପଟେ ସୋଫିଆଙ୍କ ମଧ୍ୟରେ ରହିଛି ଖୁବ୍ ଲୋକପ୍ରିୟତା। ମେଟ୍ରୋ ଗ୍ରୁପ୍ ଡିରେକ୍ଟର ସୁନ୍ଦରୀ ସୋଫିଆଙ୍କ ସୋସିଆଲ ସାଇଟ୍ରେ ରହିଛି ଶହ ଶହ ଫଲୋଅର୍ସ ଓ ପ୍ରଶଂସକ, ଯାହାକୁ ପୁଞ୍ଜି କରି ଏବଂ ମୋକିମଙ୍କ ପତିଆରାରୁ ବଳ ସାଉଣ୍ଟି ସୋଫିଆ ବାଜି ମାରିନେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।